ଚଳିତ ମାସ 18 ତାରିଖରେ ବଡ଼ଚଣାରେ ହେବ ଦ୍ୱିତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଛତିଆ ପଞ୍ଚାୟତର ଦୁଇ ସରପଞ୍ଚ ପ୍ରାର୍ଥୀ ରମେଶ ପୃଷ୍ଟି ଏବଂ ପ୍ରଦୋଷ ନାଥ ଘର ଘର ବୁଲି ନିଜ ସପକ୍ଷରେ ଭୋଟରମାନଙ୍କୁ ଆପଣେଇବା ଲାଗି ଚେଷ୍ଟା ଜାରି ରଖିଛନ୍ତି। ରମେଶ ପୃଷ୍ଟି ଗତ ନିର୍ବାଚନରେ 2007ରେ ସରପଞ୍ଚ ଏବଂ 2012ରେ ସମିତି ସଭ୍ୟ ଭାବେ ବିଜୟ ଲାଭ କରିଥିବା ବେଳେ 2017ରେ ଜିଲ୍ଲା ପରିଷଦରେ ପରାଜିତ ହୋଇଥିଲେ। ଆଉ ଏଥିପାଇଁ ତାଙ୍କୁ ଅଭିଜ୍ଞ କୁହାଯାଉଥିବା ବେଳେ ସରପଞ୍ଚ ପ୍ରାର୍ଥୀ ପ୍ରଦୋଷ ନାଥ ନବାଗତ ବୋଲି ଚର୍ଚ୍ଚା ହେଉଛି। ଛତିଆ ପଞ୍ଚାୟତ ମୋଟ 13 ଗୋଟି ୱାର୍ଡକୁ ନେଇ ଗଠିତ। ଏଠାରେ ଭୋଟରଙ୍କ ସଂଖ୍ୟା ହେଉଛି 5297। ପୁରୁଷ ଭୋଟରଙ୍କ ସଂଖ୍ୟା 2683 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 2614। ସରପଞ୍ଚ ପଦବୀ ଲାଗି ମୁଖ୍ୟତଃ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ମୁକାବିଲା ହେଉଥିବାର ଜଣାପଡ଼ିଛି। ଚଳିତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ 2 ଜଣ ଏବଂ ସମିତି ସଭ୍ୟ ପାଇଁ 3 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେଉଛି। 2017 ନିର୍ବାଚନରେ ନୟନା ବେହେରା 186 ଖଣ୍ଡ ଭୋଟରେ ସରପଞ୍ଚ ଭାବରେ ବିଜୟୀ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ଫଳାଫଳ କାହା ସପକ୍ଷରେ ଯିବ ତାହା ଦେଖିବା ଏବେ ବାକି ରହିଲା।
ପଞ୍ଚାୟତର ପ୍ରଥମ ମୁଦ୍ଦା ଆମର ଆମ ଛତିଆ ଅଞ୍ଚଳ ପୁରା ପିଇବା ପାଣିର ସମସ୍ୟା ଯେତିକି ଅଛି, ସେତିକି ଜଳ ନିଷ୍କାସନର ସମସ୍ୟା ବି ଅଛି। ମୋର ପ୍ରଥମ ପ୍ରାୟୋରିଟି ବେସିସ୍ରେ ପିଇବା ପାଣିର ସୁବିଧା କେମିତି ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବୁ, ପିଇବା ପାଣିର ବ୍ୟବସ୍ଥା କରିପାରିବୁ, ଜଳ ନିଷ୍କାସନ ଡ୍ରେନେଜ୍ ବ୍ୟବସ୍ଥାଟାକୁ କେମିତି ତାକୁ ତୁରନ୍ତ ଭାବରେ କଲେ, ମୁଁ ଭାବୁଛି ଯଦି ଠାକୁର କରନ୍ତି, ଆମେ ଯେତିକି ଆସୁ ନିଶ୍ଚିତ ଭାବରେ ଆମେ ଜଳ ନିଷ୍କାସନ ବ୍ୟବସ୍ଥା ଆସନ୍ତା ବର୍ଷା ଋତୁ ପୂର୍ବରୁ କରିପାରିବୁ ବୋଲି ସେ କଥା ବି ଆଶା ରଖିଛୁ।
ଲୋକମାନଙ୍କର ସେବା କରିବା ପାଇଁ ଠିଆ ହେଇଛି, ଲୋକମାନଙ୍କ ସେବା କରିବି। ମୁଁ ତିନୋଟି ଲୋକଙ୍କର ମୌଳିକ ଅଧିକାର ଯେଉଁଟା ପାନୀୟ ଜଳ, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଏହା ଉପରେ ମୁଁ ପ୍ରାଧାନ୍ୟ ଦେବି। ଆଉ ମୁଁ ଲୋକଙ୍କ ପାଖରେ ରହିବି, ରହିଥିବି ଆଉ ରହିବି ମଧ୍ୟ। ଆଉ ନିଶ୍ଚିନ୍ତ ବିଜୁ ଜନତା ଦଳ ଯାହା କାର୍ଯ୍ୟକାରୀ କରୁଛି, ମୁଁ ତାକୁ ନିଶ୍ଚିନ୍ତ ଆଗେଇ ନେବି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।